ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଘରେ ବସି ସ୍କିନ୍କୁ କେମିତି ଗ୍ଲୋ କରିବା, ତାପରେ ପାର୍ଲର ନ ଯାଇ ବିନା ପଇସା ଖର୍ଚ୍ଚ କରିକି ଆମେ ଘରେ ଥିବା ଜିନିଷରେ କେମିତି ଆମ ସ୍କିନ୍କୁ ଆମେ ଗ୍ଲୋ କରିବା, ତ ସେଥିପାଇଁ ମୁଁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି, ସଫ୍ଟ ରହୁଛି ଆଉ ସ୍ମୁଥ୍ ରହୁଛି। ତ ଚାଲନ୍ତୁ, ସେ ଜିନିଷଟି ଟ୍ରାଏ କରିବେ। ମୁଁ କ'ଣ ଆଣିଛି ଘରୋଇ ଜିନିଷ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, କ୍ଷୀର ସର, କ୍ଷୀର ସର ଅଛି ଆଉ ଏଠି ରହିଲା ହଳଦୀ, ହଳଦୀ ରହିଲା। ତ ଏଇ ଦିଟା ଜିନିଷକୁ ଆପଣ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିକି ତାକୁ କ'ଣ କରିବେ ନା, ଦେଖନ୍ତୁ, ମୋର ମିକ୍ସ ମୁଁ ବନଉଛି, ଏଠି କରୁଛି ମିକ୍ସ, କିଛି ଏମିତିକା ହେଇଗଲା। ତ ଆପଣ କ'ଣ କରିବେ ନା, ଏମିତି ହାତରେ ନେଇଯିବେ। ତ ଭଲ ଭାବରେ ଏମିତି ମିକ୍ସ କରିବେ, ଗାଲରେ ମସାଜ କରିବେ 10 ମିନିଟ୍। ଏମିତି 10 ମିନିଟ୍ ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍କୁ ତାପରେ ସଫା କରିନେବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଫେସ୍ ମୋର କେମିତି ଗ୍ଲୋ କରୁଛି ଆଉ ମେକଅପ୍ ହେଲା ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ ପୁରା କରିବେ ମାସେ ପର୍ଯ୍ୟନ୍ତ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।